ଅଫିସରୁ ଫାଇଲ ହଜାଇଥିଲା, ରୋମରେ ପୋପଙ୍କ ସହ ସାକ୍ଷାତ ଚାଲିଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ ରିପୋର୍ଟ ହଜିବାକୁ ନେଇ ବର୍ଷିଲା ବିଜେପି। ନବୀନ ଓ ପାଣ୍ଡିଆନଙ୍କ ରୋମ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ଏବାଟେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଫାଇଲ ହଜୁଛି, ସେବାଟେ ଯାଇକି ସେଠି ସେ ପୋପକୁ ଯାଇକି ସେଠି ତାକୁ ତୋଫା ଦେଇକି ସେଠି ଯାଇ ଭେଟୁଛନ୍ତି। ନିଶ୍ଚିତ ଭାବରେ କେଇଠି ନା କେଇଠି ଇଣ୍ଟରଲିଙ୍କ ଅଛି।
ସନ୍ତୋଷ କହିଲେ, ସମନ ପରେ ମିଳିଛି ବଡ଼ ତଥ୍ୟ। ମିଳିଥିବା ତଥ୍ୟ ଆଧାରରେ ହୋଇଥାଇପାରେ ପାଣ୍ଡିଆନଙ୍କୁ ନୋଟିସ। ସରକାରଙ୍କ ଉପରେ ବର୍ଷିଲେ ପ୍ରମିଳା ମଲ୍ଲିକ। ଗଣମାଧ୍ୟମ ଉପରେ ପ୍ରମିଳା ହେଲେ ଗାରୁ ଗାରୁ।
କୋଉଠି କଣ ଛୋଟିଆ କଥା ହେଲା, ଆପଣ ସେଇଆକୁ ଯେତେ ବଡ କରୁଛନ୍ତି, ଏ ବିରାଟ ବିରାଟ କଥାକୁ ଆପଣ ମାନେ ଘୋଡଉଛନ୍ତି କାହିଁକି?
କଂଗ୍ରେସ କହିଲା, ସତ ପଦାକୁ ଆସିବା ଦରକାର। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ତଦନ୍ତ ରିପୋର୍ଟ ହଜିବାକୁ ନେଇ ଏବେ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି। କେବଳ ବୟାନବାଜି ନୁହେଁ, ନିଜ ନିଜର ଗୋହି ଖୋଳାଖୋଳିରେ ଲାଗି ପଡ଼ିଛନ୍ତି ନେତା। ଫାଇଲ ହଜିବା ସହ ନବୀନ ଓ ପାଣ୍ଡିଆନଙ୍କ ରୋମ ଗସ୍ତ ଓ ପୋପଙ୍କ ସାକ୍ଷାତକୁ ପ୍ରସଙ୍ଗ କରିଛି ବିଜେପି। ଆଉ ଏ ସମ୍ପର୍କରେ ପ୍ରଶ୍ନ ଉଠାଇ ନବୀନ ଓ ପାଣ୍ଡିଆନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ଆଉ ପାଣ୍ଡିଆନଙ୍କୁ ହୋଇଥିବା ନୋଟିସ ତଥ୍ୟ ଆଧାରରେ ହୋଇଥିବ ବୋଲି ସେ କହିଛନ୍ତି। ସେ ଥିଲେ ସୋ କଲ୍ଡ ସିଏମ୍, ସିଏମଙ୍କ ତରଫରୁ ବୁଲୁଥିଲେ, ଶହ ଶହ କୋଟି ଖର୍ଚ୍ଚ କରୁଥିଲେ। ସେପଟେ ଏ ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଫାଇଲ ଲୁଚାଇ ରଖି ଏପରି ବଦନାମ କରୁଛନ୍ତି, ଆଉ ଗଣମାଧ୍ୟମ ସରକାରଙ୍କ ମୁଖପାତ୍ର ସାଜିଛି।
ଦରକାର ପଡ଼ିଲେ ବର୍ତ୍ତମାନର ବିରୋଧୀ ଦଳ ନେତା ତାଙ୍କୁ ବି ଡକାଯିବ। ତାଙ୍କ ସମୟରେ ହେଇଛି, ସେ ଫାଇଲ କୁଆଡ଼େ ଗଲା, କିଏ କିଏ ସେଥିରେ ଦାୟିତ୍ୱ ରହିଛନ୍ତି। ତେଣୁ ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେବାରୁ ଜଣେ ଯେତେବେଳେ ଆସିକି ୱିଟନେସ୍ ଦେଲେ, ତାଙ୍କ ପାଖରୁ କିଛି ତଥ୍ୟ ମିଳିବାରୁ ତାପରେ ତାଙ୍କୁ ଖୋଜା ହେଉଛି। ତାଙ୍କୁ ଖୋଜା ହେବ, ଆଉ ଜଣେ ଯିଏ IAS officer ଥିଲେ ତାଙ୍କୁ ଖୋଜା ହେବ। ଖୋଜି ସାରିଲା ପରେ ସେମାନଙ୍କ ପାଖରୁ ଯାହା ସେମାନଙ୍କୁ ତ ତଥ୍ୟ ରଖିବା ପାଇଁ ଡକା ହେଇଛି, ସେମାନେ କ'ଣ ଆରେଷ୍ଟ କରିବା ପାଇଁ ଡକା ହେଇଛି ନା?
ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନୋଟିସ ହେଇଛି କୋର୍ଟରେ, କୋର୍ଟ ଯାହା ଇଏ କରିବ, କୋର୍ଟରେ ସେ ତାଙ୍କର ଯାହା ଦେବା କଥା ଦେବେନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ।
ଫାଇଲ ହଜିବା ପ୍ରସଙ୍ଗକୁ ନେଇ କିନ୍ତୁ ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ। ଆଉ ସରକାର ଅସହାୟ ବୋଲି କହିବା ସହ ସତ ପଦାକୁ ଆସିବା ଦରକାର ବୋଲି ଦାବି କରିଛି।
ସିଏ ତ କାଦୁଅ ଛଟାଛଟି ହେଇ ଚାଲିଛନ୍ତି, ଚତୁରେ ଚତୁରେ କୋଳାକୋଳି, କିଏ କାହା କଥାକୁ କେତେବେଳେ କ'ଣ କହୁଛି ସେଗୁଡ଼ା କିଛି ବୁଝା ବି ପଡ଼ୁନାହିଁ। ତେଣୁ ଆପଣ ଅପେକ୍ଷା କରିବେ, ଦେଖିବେ ଯେଉଁଟା ନବୀନ ବାବୁଙ୍କୁ ବିଜେପି ବାଲା କହୁଛନ୍ତି ସିଏ ବି କଥାରେ କେତେ ଗୁରୁତ୍ୱ ରହିଛି, ଆଉ ବିଜେପି ବାଲା ନବୀନ ବାବୁ ଯେଉଁ ବିଜେପି ବାଲାଙ୍କୁ କହୁଛନ୍ତି ସେ କଥାରେ କେତେ ଗୁରୁତ୍ୱ ରହିଛି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅଫିସରୁ ଫାଇଲ ହଜିବା ନେଇ ଅଭିଯୋଗ। ଆଉ ଏ ଘଟଣାରେ ଗଣ୍ଡା ଗଣ୍ଡା ଆଇଏଏସ୍କୁ ନୋଟିସ। ବିଶେଷ କରି ନବୀନଙ୍କ ଖାସ ତଥା ଛାୟା ମୁଖ୍ୟମନ୍ତ୍ରୀ କୁହାଯାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୋଟିସ ପରେ ଏବେ ରାଜନୀତିରେ ଆରମ୍ଭ ହୋଇଯାଇଛି ବାଦିପାଲା। Bureau report, Nandi live.